ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଫ୍ରେଶ୍ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି ସାଙ୍ଗମାନେ। ମୁଁ ଏବେ ଆଜି ପୂଜା ଘରୁ ହିଁ ମୋର ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଏବେ ପୂଜା କରିବି। ଆଉ ଦେଖନ୍ତୁ, ଗୋଟେ କଥା ସେୟାର କରିବା ପାଇଁ ତ ସକାଳୁ ସକାଳୁ ପୂଜା ଘରୁ ହିଁ ଷ୍ଟାର୍ଟ କରିଛି। ଦେଖନ୍ତୁ କେତେ ସାରା ଫୁଲ ହେଲା, ଫୁଲ ଚାଙ୍ଗଡ଼ା ମୋର କେତେ ସୁନ୍ଦର ଦେଖାଯାଉଛି। ଠାକୁରଙ୍କଠି ପୂଜା ହେବ, ଆଜି ସୋମବାର, ମନ୍ଦିର ଯିବି। ଆଉ ଆମର ତ ଏହିପରି ସବୁ ଫୁଲ ଫୁଟିଛି, ତୁଳସୀ ତୋଳିଛି, କେତେ ପ୍ରକାର ମନ୍ଦାର, ଗୋଲାପ ଫୁଲ ସବୁ ତୋଳି। ସାଙ୍ଗମାନେ, ମୋର ଫୁଲ ଚାଙ୍ଗୁଡ଼ି କିପରି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ଆଉ କାହା କାହା ବାରିରେ ସବୁ ଫୁଲ ଫୁଟୁଛି ନିଶ୍ଚୟ କହିବେ ହେଲା। ମୋର ଫୁଲ ଚାଙ୍ଗୁଡ଼ା। ଚାଲନ୍ତୁ, ପୂଜା ଧୂପ ଲଗେଇକି ପୂଜା କରିବି। ପୂଜା କରିସାରିଲେ ଆପଣଙ୍କୁ ସବୁ ଭେଟ ହେଉଛି। ଆଉ ହେଲା, ଦୀପ ଲଗେଇନି, ଠାକୁରଙ୍କ ଘର ପୋଛିଲି, ବାସ୍। ଫୁଲ ଚାଙ୍ଗୁଡ଼ା କେତେ ସୁନ୍ଦର ଲାଗିଲା ନା, ଆପଣଙ୍କ ସହିତ ସେୟାର କରିଦେଲି। ଦେଖିଲେ, ଏଇସବୁ ଫୁଲ, ଗୋଲାପ ଫୁଲ, ମନ୍ଦାର ଫୁଲ, ଏସବୁ ଫୁଲ। ଆଉ ଏଠି ତ ତୁଳସୀ ରହିଲା, ତୁଳସୀ କେତେ ସାରା ତୁଳସୀ ତୋଳି ଆଣିଛି। ଆଉ ଏଇଟା ଗୋଟେ ଏଇ ପ୍ରକାର ଫୁଲ, ଏଇଟା ହେଉଛି। ଦେଖନ୍ତୁ, ଫୁଲଟା କେତେ ସୁନ୍ଦର ଲାଗୁଛି। ଦେଖିଲେ, ୟେଲୋ ଫୁଲଟା କେତେ ସୁନ୍ଦର ଫୁଲ ଚାଙ୍ଗୁଡ଼ା ମୋର। ଆପଣଙ୍କୁ ସବୁ କିପରି ଲାଗୁଛି ନିଶ୍ଚୟ କହିବେ। ବହୁତ ଭଲ ଲାଗୁଛି ଫୁଲ ଚାଙ୍ଗଡ଼ା ଦେଖିଲେ ମୋର ପୁରା ମନ ମୁଗ୍ଧ ହେଇଛି ସାଙ୍ଗମାନେ। ଆପଣମାନଙ୍କୁ ସବୁ କିପରି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ହେଲେ ସାଙ୍ଗମାନେ, ମୁଁ ପୂଜା ଅଲରେଡ଼ି ସରିଗଲା ମୋର, ସମସ୍ତଙ୍କର ପୂଜା ସରିଗଲା। ଦୀପ ଧୂପ ଲଗେଇକି ମୁଁ ପୂଜା କଲିଣି। ଚାଲନ୍ତୁ ଯିବା, ଯିବା। ଲଗେଇଛି ଏଇଟା କେତେ ବର୍ଷ ହେଲା, ବୋଉ ବାପା ଯାଇଥିଲେ ଚାରିଧାମ କରିବା ଯେଉଁ, ସେପଟୁ ଆଣିଥିଲେ, ଲାଗିଛି, ଲାଗିଛି, ଭଲ ଲାଗୁଛି। ଚାଲନ୍ତୁ, ମୁଁ ପୁରା ରେଡ଼ି ଆଉ ଯିବା ସାଙ୍ଗମାନେ ମନ୍ଦିର। ଏଇ ଗୋଲାପ ଫୁଲଟା ଲଗେଇ ଦେଇଛି, ଗୋଲାପ ଫୁଲଟା ଯେଉଁ ଦେଖେଇଲି ନା, ଗୋଲାପ ଫୁଲଟା। ମନ୍ଦିର ଯିବା ପାଇଁ ମୁଁ ପୁରା ରେଡ଼ି। ଦେଖିଲେ ମୋର ଫୁଲ ତୋଳା, ମୁଁ ସାଙ୍ଗମାନେ କେମିତି ଲାଗୁଛି ମୋର ଫୁଲ। ଆଉ ଦେଖନ୍ତୁ, ଫୁଲ ଦୀପ ପୁରା ରେଡ଼ି, କଦଳୀ ହିଁ ଧରିକି ଯିବି। ଆଉ ସୋମବାର କିଏ କିଏ କରନ୍ତି ନିଶ୍ଚୟ କହିବେ। ମୁଁ ତ ସୋମବାର କରେ। ଅପା ଯିବେନି ଆଜି, ମୁଁ ଯାଉଛି ସାଙ୍ଗମାନେ, ଏକା ଯିବି। ଲାଗୁଛି ମୋ ଫୁଲ ତୋଳା ସାଙ୍ଗମାନେ ନିଶ୍ଚୟ କହିବେ। କେତେ ସାରା ଫୁଲ, ଫୁଲ ଦେଖିଲେ ପୁରା ମନ ମୁଗ୍ଧ। ମନ୍ଦିର ଯାଇକି ପଳେଇ ଆଇଲି ସାଙ୍ଗମାନେ, ବସି ପଡ଼ିଲି ବାରିରେ ଚାହା ଧରିକିରି। ହେଲା, ଗରମ ଗରମ ଚାହା କିଏ ପିଇବ ଆସ। ଅପାଙ୍କୁ ବି ଦେଇଛି ଏଠି, କାଇଁ ତାଙ୍କେ ଚାହା ପିଇବେ, ବାଛୁଛନ୍ତି ତାଙ୍କେ। କ'ଣ ସେଟା ତ ତମେ ଗୁଡ଼୍ ମର୍ଣ୍ଣିଂ କହିନ? ଅପାଙ୍କର ବୋଧେ ଗୁଡ଼୍ ମର୍ଣ୍ଣିଂ ହେଇଗଲା। ଚଣା ଆଉ ମୁଢ଼ି, କ'ଣ ସକାଳୁ ସକାଳୁ ଚଣା ମୁଢ଼ି ଦେଖେଇଲାଣି। ମୁଢ଼ି ଆଉ ଚଣାଟା କେଉଁଠୁ ଆସିଛି ସାଙ୍ଗମାନେ, ଆପଣମାନଙ୍କୁ ସବୁ ମିଳୁଛି କି ନାହିଁ କହିବେ ସିଓର। ହେଲା, ଚିଆ ଚଣା ତାର ବାଛିକି ରଖିଲେଣି। ଆଉ ସେଇ ଚଣା ଯାକ ଚୋପା ନଥିବା ଚଣା ଯାକ ଚୋପା ଅଛି, ସେଟା ପାରାକୁ ଦିଆହେବ। ପାରା ଯାକ ଆସିଲେଣି, ଦେବା। ଦେଖିଲେ କେତେ ସାରା ଚଣା, ତାକୁ ବଛା ହେଉଛି ଫୁଟିଲା ଯାକ। ମାନେ ଏସବୁ ଚଣା କେଉଁଠୁ ଆସିଛି? କେଉଁଠୁ ଆସିଛି? ଅଙ୍ଗନବାଡ଼ିରୁ ଆସିଛି ଚଣା ମୁଢ଼ି। କାହା କାହାକୁ ଚଣା ମୁଢ଼ି ଅଙ୍ଗନବାଡ଼ି ନିଶ୍ଚୟ କହିବେ ହେଲା। ଆମ ଘରୁ ତ ମିଳୁଛି। ଦେଖ ଏଇଟା, ଦେଖ, ହେଇ ଗୋଟେ କୁକୁଡ଼ା ଆଣିକି ତାକୁ ବନ୍ଧା ହେଇଛି, କେଉଁଠି ଅଛି ଦେଖ। ସେ ଡେଉଁଛି କେମିତି ଉପରକୁ, କାହିଁ ଡେରି ଦିଅନ୍ତି ସେ ଉପରକୁ ଡେଇଁ ପଡ଼ୁନା କିସ? ହଁ, ସେ ତଳେ ଥିଲା, ଆସିକି ମଞ୍ଚ ମା ମୋ ଉପରକୁ ଡେଇଁ ପଡ଼ୁନୁ ତ। ଓହୋ ହଁ, ଦେଖେଇଲି ଲୋକ ନାଇଁ କି, ସମସ୍ତେ ଦେଖେଇଲେ, ସେ ଟିକେ ଉପରକୁ ଚଢ଼ି ଯାଇଛି। ଆଉ ତାର କରାମ ଦେଖାହେଇଛି, ତାକୁ ଦିଆହେଇଛି ଭାତ ପେଜ ଖାଇବା ପାଇଁ ହେଲା। ଆଉ ଚାଲ, ମନ୍ଦିରରୁ ଆସିଲେ ଟିକେ ଚାହା ପାଣି ପିଇବା। ପାଣି ପିଇ ଆମର ଅଙ୍ଗନବାଡ଼ିରୁ ମିଳିଛି। କାହା କାହାକୁ ମିଳୁଛି ସାଙ୍ଗମାନେ କହିବେ। ପାରାଟା ଆସିଲା, ପାରାକୁ ଦେବା। ଦିଅ ଆଣ ଚଣା ଜାଗା କାଡ଼ ଦେବା ପାରାକୁ। କେତେ ଜାଗା ପାରା ଆଇଲେ ହେଇ। ମୁଁ ଆଜି ଆଉ ଚାହା ଟିକେ ପିଇ ପାରିନି ପରା। ଦେଖ ପାରା ଆଇଲେଣି, ଦେବା ପାରାକୁ ଚଣା। ହେଲା, ଚଣା ନେଇକି ଦେବା, ଦେଖିବା ସେଟା ଖାଉଛନ୍ତି ନା ନାହିଁ। ଖାଇବେ ଯେ ମାନେ ପକା ହେଇଯାଉଛି ଏଇଟା ନ ଫୁଟିଲା ଚଣା ଯାକ, ଅଙ୍ଗନବାଡ଼ିରୁ ଆସିଲା ଯାକ ଉଡ଼ି ଉଡ଼ି ପଳେଇବେ କ'ଣ। ଖା ଖା, ଆସ ଆସ, ଆଉ ଜଣେ ଆସ। ଦେଖିଲା ଲାଗିଲେ ଏବେ ସବୁ ଆଇବେ, ସବୁ ଆଇବେ। ଦେଖ ଗୋଟେ ଗୋଟେ କିରି ସବୁ ଦଳ ବଳ ସାଙ୍ଗରେ। ଆଉ ଦଳ ବଳ କୁଆଡ଼େ ଗଲ? ଆସ ଆସ, ପ୍ରେଜେଣ୍ଟ ହେଇଯାଅ ସମସ୍ତେ। ଚାଲ, ଗୋଟେ 5 ମିନିଟ୍ରେ ଏତିକି ସରେଇଦେବେ ନାଇଁ କି? ଦେଖ କେତେ ଜଣ ଆସୁଛନ୍ତି ସାଙ୍ଗମାନେ, ଦେଖିବ କେତେ ସାରା ପାରା ସବୁ ଆସିବେ। ହେଲା, ଦେଖିଲେ ସବୁ ଜାତି ଭାଇମାନେ ଜଏନ୍ ହେଲେଣି, ଖାଇବେ ଆଉ। ଦେଖିଲେ ତ? ଆଉ ଟିକେ ପକେଇଦେବା, ଉଡ଼ି ତ ପଳେଇବେ ନା କ'ଣ? ନାଇଁ, ପକେଇଦେଲି। ଦେଖାଯାଉ ସମସ୍ତେ ଖାଇବେ। ପାରାମାନେ ଖାଇଲେ ସାଙ୍ଗମାନେ ଶାନ୍ତି ଲାଗେ। ଖୁଦ ଚାଉଳ ବାରିକି ଆସିଲେ ସବୁ ପକେଇ ଦେଉ, ସେମାନେ ଖାଆନ୍ତି। ଚଟିଆ ବି ଅଛନ୍ତି କେତେ, ଘର ଚଟିଆ ଯାକ। ଘର ଚଟିଆ ତ କେଉଁଠି କେଉଁଠି ଲୋପ ପାଇଗଲେଣି, ଆମ ବାରିରେ କିନ୍ତୁ ଘର ଚଟିଆ, ବଣି, ପାରା ସବୁ ଜାତିର ପକ୍ଷୀମାନେ ଆମ ବାରିକି ଆସନ୍ତି। କୁକୁଡ଼ା ବି ଅଛି ନା? ହଁ, ଏଇଠି କୁକୁଡ଼ା ବି, ତା ପକ୍ଷୀ କହିଲା କୁକୁଡ଼ା ବି ଟିକେ ଚଞ୍ଚନ ହେଇଯାଉଛି। ଆଉ ମୁଁ ବି ଅଛି କହିକିରି। ଆଉ ହଁ, ମୋତେ କହୁନି, ମୋ ନାଁଟା କ'ଣ ନେଉନି, ମୁଁ ବି ଅଛି ତମ ବାରିରେ। ତ ସବୁ ଜଏଣ୍ଟ ହେଇଗଲେଣି 5 ଜଣ ବଣି ମାନେ ବଣି ଘର ଚଟିଆ ସବୁ ପାରା ଯାକ ଖାଉଛନ୍ତି। ତ ସେ ଚଟେଇ ଯାକ ମଧ୍ୟ କ'ଣ ପଡ଼ୁଛି ବୋଲି ସେମାନେ ଆସନ୍ତି। ଚଟେଇ ଯାକ ଖାଇପାରୁନଥିବେ ଚଣା, ନାଇଁ କି? ଚଟେଇ ଯାକ ହଁ, ଖୁଦ ଧାନ ଖାଇଦେଉଛନ୍ତି ଚଟେଇ ମାନେ। ଆଉ ଏହିପରି। ଆଉ ସେଇଠି ଗୋଟେ ବଣି ବୁଲୁଛି ଏଇସବୁ। ଆଉ ମୁଁ ତ ଆଜି ଗୋଲାପ ଫୁଲ ଲଗେଇ ଦେଇଛି। ଦେଖ କେତେ ସାରା ଗୋଲାପ ଫୁଲ ଆହୁରି ଆମର ଅଛି, ହ୍ୱାଇଟ୍ର ଆହୁରି କଢ଼ ହେଇଛି। ମୋ ଧନିଆ ପତ୍ର ଉଠିଗଲାଣି। ଦେଖନ୍ତୁ କେତେ ସୁନ୍ଦର ପାରା ଯାକ ପୁରା ପାଖରେ ହେଲା, 5ଟା ପାରା। ଆଉ ସାଙ୍ଗମାନେ ତମର ନାହାନ୍ତି କିରେ? ଡାକି ଆଣୁନା। ଆଉ ଜାତି ଭାଇ ଯାକ ଯାଅ ଡାକି ଆଣ, ସମସ୍ତେ ମଧ୍ୟ ଖାଇବେ ନା। ଏଇଟା ସାଙ୍ଗମାନେ କୁନ୍ଦ ଗଛ, କୁନ୍ଦ ଗଛର ଫୁଲ ଫୁଟିଲାଣି ଏବେ, କୁନ୍ଦ ଗଛର ଫୁଲ। ଚାଲନ୍ତୁ, ମନ୍ଦିର ତ ଯାଇକିରି ଆସିଲି, ଏବେ ଚାହା ପାଣି ପିଇବା। ଅପାଙ୍କୁ ଦେଲି ଚାହା ଆଉ ପିଇବା, ତାପରେ ଯାହା ସକାଳେ ରାନ୍ଧିବା ଆଉ ଖରାବେଳକୁ ଆଉ ଲଞ୍ଚରେ। ଆଉ ଏବେ ତ ସକାଳୁ ସକାଳୁ ଆମର ହେଇଗଲାଣି ଫୁଲ ଆଳୁ ତରକାରୀ କରିଦେଇଛି, ସମସ୍ତେ ପଖାଳ ଖାଇବେ। ଅପା ତ ସେଠି ଚଣା ବାଛି। ବାବୁ ଏବେ ଉଠିଲା, ଅଧୁଆ ମୁହାଁ ଦେଖ, ଏବେ ଉଠିଲା ସେ ପିଲା। ଆଜି କଲେଜ ଯାଇନି ନାଇଁ ରେ? ପରୀକ୍ଷା ସରିଗଲା ବୋଲି କଲେଜ ଗଲାନି। ଆଉ କହିଦେ ଅଧୁଆ ମୁହଁରେ ନା ଧୋଇଛୁ ମୁହଁଟା?
ହଁ, ଧୋଇ
କହିଦେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
କୁଆଡ଼େ ଅନେଇକି କହୁଛୁ?
ହଁ, ହେଲା, ତାର ବି ଗୁଡ୍ ମର୍ଣ୍ଣିଂ ହେଇଗଲା। ଚାଲ ଚାହାଟା ପିଇବା, ଥଣ୍ଡା ହେଇଗଲାଣି। ବଢ଼ିଆ ହେଇଛି ଚାହାଟା।
କୁଆଡ଼େ ଯାଇଥିଲୁ? ସିଆଡ଼େ ଯାଉନଥିଲୁ? ଆଇଡ଼ିଆ ଚଣା ବାଛୁ।
ଚାଲ ରଖିବା, ପରେ ଭେଟୁଛି। ଆମର ତ ଚଣା ବଛା ଚାଲିଛି, ଅପା ସବୁ ଚଣା ବାଛିବେ ଆଉ ବାବୁର ମୋର ପ୍ରାୟ ଖାଇଦେଉଛୁ। ବଛା ବଛା ଚଣା ଯାକ ଆମେ ଖାଇଦେଉଛୁ। ଚାଲ ଖାଇଦେବା ଟିକେ, ଆଣ ଖାଇବା ଚଣା, ଚଣାକୁ ଚାହା। ପୁରା ମାନେ ଫୁଟିଲା ଫୁଟିଲା ଚଣା, ଏଇ ଫୁଟିଲା ଫୁଟିଲା ଚଣା ଭଲ ଲାଗିବ ଚଣାକୁ, ଦେହକୁ ବି ଭଲ। ଅଙ୍ଗନବାଡ଼ିରେ ମିଳୁଛି, କାହିଁ ଛାଡ଼ୁ। ଚୋପା ଛଡ଼େଇକିରି ଗ୍ରାଇଣ୍ଡର କରିଦେଉଛନ୍ତି। ଏ ଛତୁଆ ପରା, ଫ୍ରୁଟ୍ସ ମାନେ ପକେଇକି ଖାଉଛନ୍ତି। ଛତୁ, ଏଇଟା ଛତୁ, ସତୁ କ'ଣ କରୁଛନ୍ତି ଆଉ ତାହେଲେ କ'ଣ ପକାଉଛନ୍ତି?
ଏଇଟା ଗ୍ରାଇଣ୍ଡିଙ୍ଗ କରିନା ପ୍ୟାକେଟ୍।
ଓହୋ, ଏଇଟା ଗ୍ରାଇଣ୍ଡ କରିକି ବିକି ଦେଉଛନ୍ତି। ତାହେଲେ ଆହୁରି କ'ଣ କ'ଣ ପଡ଼ୁଛି?
ଜିମ୍ ଯିଏ କରୁଛି ତା ଡାଇଟ୍।
ହୁଁ ହୁଁ ବସି ପଚି ସିଟ୍ ପାଉଛରେ। ଜିମ୍ ଯିବୁ ନା କ'ଣ? ଏତେ ଲମ୍ବା ଅଛୁ ଆଉ ଶୁଖଟା ହେଇଯାଉଛୁ, ଜିମ୍ ଯାଇ କ'ଣ କରୁ? ଆଉ ଜଇନ୍ ଏ ଉଡ଼ା ନା ରେ, ସେମାନେ ଖାଉଛନ୍ତି ପରା ପାରା ଯାକ।
ଇଆଡ଼ା।
ଆ ସିଆଡ଼େ ହେଠି ଇଏ ପଳେଇ ଆଇଲା।
ଇଆଡ଼ା ତୁ ସିଆଡ଼େ ପଳେଇଲୁ ଆଉ।
ଚାଲ, ଚାହା ପିଇବା ତ ସରିଲା ସାଙ୍ଗମାନେ। ଏ ଦେଖ, ଏଇଟା ହେଉଛି ବେଡ଼ସିଟ୍ ହେଲା। ଏ ବେଡ଼ସିଟ୍ର ଆତ୍ମକାହାଣୀ ହେଉଛି, କାଲି ଆସିଥିଲା ଫେରିବାଲା ଦାଣ୍ଡକୁ, କହିଲା ବେଡ଼ସିଟ୍ ନିଅ ବେଡ଼ସିଟ୍। ତ ଆମେ ଗଲୁ, ଦେଖିଲେ ଆସିକି ଏଇଟା ପୁରା ମଣ୍ଡ ଥାଇକିରି ପୁରା କଟନ୍ ପରା ଲାଗିଲା। କିନ୍ତୁ ଦେଖିଲେ ଆସିକି କହିଲା କେତେ କହିଲା ଦିଏ 24, ଗୋଟେ ଗୋଟେ ହେଉଛି 1200, 1200, 1200। ଏ ଦୁଇଟା ଯୋଡ଼ି ଥିଲା ଏକା ସାଙ୍ଗରେ, କହିଲା 1200। ମୁଁ କହିଲି ହଉ ଦୁଇ ଯୋଡ଼ି ରଖିବୁ, କେତେ ଦେବୁ କହ। 1200ରୁ କହିଲା ହଉ 12 12 2400 ହେଲା। 2400ରୁ ଦେବ କେତେ କହିଲା 1700। ମୁଁ କହିଲି 1700 କାହିଁ, ବେଡ଼ସିଟ୍ କାହିଁ? ଏଇଟା ତ ସବୁ ମିକ୍ସ ବେଡ଼ସିଟ୍ ଯାକ ନା। ଏଇଟା ବି ଅଛି ଗୋଟେ, ଏଇଟା ଫାଷ୍ଟ ଟାଇମ୍ ଦେଖିଥିଲି, ଏଇଟା ଟିକେ ଭଲ ଅଛି, କପଡ଼ାଟା ଟିକେ ଭଲ ଲାଗିଲା। ଦେଖିଲେ ଆସିକି ଏଇଟା ଏତେ ବି ଭଲ ନୁହଁ, କିନ୍ତୁ ତାକୁ ମୁଲେଇ ମୁଲେଇକି ଆମେ ମାଗିଲୁ, ସେ କହିଲା 1000। ବାପା କହିଦେଲେ 1000, ତାପରେ ଦେଲା ସିଏ ଆମକୁ। ଆମେ କହିଲୁ ନାଇଁ 400 400 800। 400 ହେଲେ ବି ସାଙ୍ଗମାନେ ବହୁତ ଅଧିକ ହେଇଯାଉଛି। ଧୋଇଦେଲାକୁ ତାର ଅସ୍ତିତ୍ୱ କିଛି ନାହିଁ। ସେ ଗଲା ଫେରେ ବୁଲି ବୁଲି ଗଲା, ଦୁଇ ତିନି ଥର, ଦୁଇ ତିନି ରାଉଣ୍ଡ ମାରିକି ଗଲା ଆସିଲା, ଏତିକି ଦିଅ ସେତିକି ଦିଅ କହିଲା, ନାଇଁ ନାଇଁ କଲୁ। ତ ଲାଷ୍ଟରେ ଆଣିକି 400 କହିଲୁ, 400ରେ ମଧ୍ୟ ଦେଲାନି, ପଳେଇଗଲା। ଆଉ ଥରେ ବୋଉ ଯାଇକିରି ଆଉ ଜଣଙ୍କ ଘର ପାଖରେ ବସିଥିଲେ, ଆଣିକି ବୋଉଙ୍କୁ ଦେଲା 900ରେ। ବୋଉ ବି ତାକୁ ଧରି ପଳେଇ ଆସିଲା, ଆହୁରି ଅଧିକ କରି ନେଇଗଲା। କିନ୍ତୁ ସାଙ୍ଗମାନେ ଆମେ ଏଇଟା ପୁରା ଲସ୍ରେ ପଡ଼ିଲୁ, କଟନ୍ ନାହିଁ, ଏଇସବୁ ମିକ୍ସଟା ହେଲା। ଆଉ ଏଇଟା ଆଠୁ ଏ କପଡ଼ା ଟିକେ ଭଲ ଅଛି ହେଲା। କାଲି ସେ ଫେରିବାଲା ଗୋଟେ 3 ରାଉଣ୍ଡ ମାରିକି ଆସିକି ଏଠି ସବୁ ବେଡ଼ସିଟ୍ ଦେଇକି ଯାଇଛି, ଦୁଇଟା ଦୁଇଟା ଡବଲ୍ ଡବଲ୍ ଅଛି। ଆପଣମାନଙ୍କୁ କେମିତି ଲାଗୁଛି କ'ଣ କହିବେ? ଆମେ ଠକାମୀରେ ପଡ଼ିଲୁ ନା ରେଟ୍ ସମାନ ଅଛି? ଆଉ ତ ଦେଖୁନୁ ଇଣ୍ଡିଆର ଅଛି ତ କପଡ଼ା, ଏଇ ପଲିଷ୍ଟର ପରେ ମାନେ ଦେଖ କେତେ ପତଳା ଅଛି, ବେଶୀ ମୋଟା ନାହିଁ, କଟନ୍ ନାହିଁ। ଫସିଗଲୁ ଆଉ କ'ଣ କରିବା। ଯାହାକୁ ଫୋନ୍ କଲା କହିଲା 300 ଲାଖରେ ଦେବ। ଆଉ ଏଇଟା ତ ପ୍ରାୟ 300 ଲାଖରେ ହିଁ ଡବଲରେ ସବୁ ନିଅନ୍ତି, କାରଣ ପିଲୋ କଭର୍ ନାହିଁ ନା, ନାଇଁ କି? ପିଲୋ କଭର୍ ଥିଲେ ଅଲଗା କଥା, ଅନଲାଇନ୍ରେ ବି ମିଳିଯାଉଛି ପିଲୋ କଭର୍ ସହିତ ମାନେ କଟନ୍ଟା 350 ଖଣ୍ଡେ ହେବ। ଆଉ ଏଇଟା ତ ପୁରା ଏତେ ବି ଭଲ କପଡ଼ା ନାହିଁ। ହଉ ଚାଲ, ଠକାମୀରେ ପଡ଼ିଲୁ କି ଭଲରେ ପଡ଼ିଲୁ, ଲସ୍ରେ ଅଛୁ କି ଲାଭରେ ଅଛୁ କହିବେ ଆଉ ହେଲା। ଏଇ ବେଡ଼ସିଟ୍ ଆଉ ସେଇଟା ପିନ୍ଧି ଡବଲ୍ ଅଛି ତାର, ଆଉ ଗୋଟେ ଡବଲ୍ଟା କୋଉଠି ରଖିଲ? ଓହୋ ହଁ, ସେଇଠି ଗୋଟେ ଶୁଖୁଛି ହେଲା। ଚାଲ, ତୁ ଦାନ୍ତ ଏଇଠି ଏବେ ଇଏ ଟୁଙ୍କିଆର ଷ୍ଟାର୍ଟ ହେଇଲା ରେ ବାପା। ଗାଧେଇବୁ କେତେବେଳେ? ଗାଧେଇବା ଟିକେ ଗଲେ ଆଉ। ହଉ, ଅଙ୍ଗନବାଡ଼ିର ଚଣା ମୁଢ଼ି ଖିଆ ଚାଲିଛି ବାବୁର, ଡବା ଧରିକିରି। ସିଏ ଉପର ହେଲା ନଥିବ ବାବୁର ନା କ'ଣ ରେ? ହଁ, ଚାଲ, ପରେ ଭେଟୁଛି। ଏତିକି ପରିବା କାଢ଼ା ହେଇଛି ସାଙ୍ଗମାନେ, କରାହେବ ଘାଣ୍ଟ। ବୋଇତାଳୁ, କଞ୍ଚା କଦଳୀ, ମୂଳା ଆଉ ବାଇଗଣ, ଫୁଲ, ଶିମ୍ବ ମଞ୍ଜି। ଏଇଟା ହେବ ଖଟା। ଆଜିର ରେସିପିରେ ମୂଳା ପକାଇବା ଖଟାରେ ନା କ'ଣ? ମୂଳା ଟିକେ ପକେଇକି ଖଟା କରିଦେବା ଆଉ। ଚାଲ, ଆଜିର ସୋମବାର ଖାନା ଏତିକି ବନା ହେବ। କାଟିଲି ପରିବା ସରିଗଲା ସାଙ୍ଗମାନେ। ଆଳୁ, ବାଇଗଣ, ବୋଇତାଳୁ ଆଉ କଞ୍ଚା କଦଳୀ, ଶିମ୍ବ ମଞ୍ଜି ସବୁ ରେଡ଼ି। ଆଉ ଚାଲନ୍ତୁ, କଞ୍ଚା କଦଳୀଟା ସବୁ ଘାଣ୍ଟ ହେବ, ବଡ଼ି ପକେଇକିରି ଘାଣ୍ଟଟେ କରିବା ହେଲା। ତ ମୁଁ ବସେଇ ନେଲି କଡ଼େଇ, ପକେଇ ନେବା ବଡ଼ି। କେଉଁମାନଙ୍କୁ ଘାଣ୍ଟ ତରକାରୀରେ ବଡ଼ି ପକେଇଲେ ଇଚ୍ଛା ସାଙ୍ଗମାନେ ନିଶ୍ଚୟ କହିବେ। ବଡ଼ିଟା ଭାଜିଦେବା। ଆଜି ତ ସାଧା ହେବ ନା, କାରଣ ସୋମବାର ଖାଇବା ପୁରା ଭେଜ୍, ବିନା ପିଆଜ ରସୁଣ ତରକାରୀ। ତ ବଡ଼ି ଟିକେ ପକେଇବା, ଅଦା ଟିକେ ଛେଚିକି ପକେଇବା ହେଲା। ତ ଭାଜିବା ବଢ଼ି, ଅଦା ପକେଇକି, ବଢ଼ି ପକେଇକି, ଫୁଲ ବଢ଼ି ସାଙ୍ଗମାନେ ସେଥିରେ ପକେଇଥିଲୁ, ଫୁଲ ବଢ଼ି ପକେଇକି ଆଜି ତରକାରୀଟା ହେବ, ଘାଣ୍ଟ ତରକାରୀଟା। ଚାଲନ୍ତୁ ସାଙ୍ଗମାନେ, ଏଇଠି ବସିଗଲା ମୋର ରସ। ରସ ବସେଇଦେଲି ଗ୍ୟାସ୍ରେ, ତେଲ ପଡ଼ିଦେଲା, ତେଲ ତାତିଗଲା, କାରଣ ଘାଣ୍ଟ ତରକାରୀ ସାଧାଟା କରିବି। ତ ପଞ୍ଚଫୁଟଣ ପକେଇଦେଲି। ପଞ୍ଚଫୁଟଣ ହେଙ୍ଗୁ ବି ଥିଲେ ପକେଇବେ, ହେଙ୍ଗୁ ନଥିଲା ତ ଯେହେତୁ ମୁଁ ହେଙ୍ଗୁ ପକେଇନି। ଅଦା ଛେଚେଇକି ରଖିଥିଲି ସାଙ୍ଗମାନେ, ଅଦା ଛେଚା ପକେଇଦେଲି ଘାଣ୍ଟରେ। ଅଦା ଛେଚା ପକେଇକି କରନ୍ତୁ, ଭଲ ଲାଗିବ। ଆଉ ଏଇଟା ହେଉଛି ଟମାଟୋ। ଟମାଟୋ ଦେଇକି ପକେଇଦେଲି। ଟମାଟୋ କାଟି କାଟି ରଖିଥିଲି, ଟମାଟୋ ଦେଇଦେଲି। ତାପରେ ସାଙ୍ଗମାନେ ସବୁ ଯେତିକି ମସଲା ଗୁଣ୍ଡ ପଡ଼ିବ, ତ ହଳଦୀ ଗୁଣ୍ଡ ପଡ଼ିଗଲା। ହଳଦୀ ଗୁଣ୍ଡ ପଡ଼ିବା ସାଙ୍ଗେ ସାଙ୍ଗେ ପକେଇଦେବି ମରିଚ ଗୁଣ୍ଡ, କାରଣ ଘାଣ୍ଟ ତରକାରୀ କରୁଛି ତ ସେଥିପାଇଁ ମରିଚ ଗୁଣ୍ଡ ପଡ଼ିଗଲା ସାଙ୍ଗମାନେ। ତାପରେ ଦେଇଦେବା ଲୁଣ। ଲୁଣ ଦେଇଦେଲେ ସମାନ, ମାନେ ତରକାରୀ ଯେତିକି ହେବ ସେତିକି ତରକାରୀ ଲୁଣ ଦେଇଦେଲି। ତାର ଫଟାଫଟ ପକାଇଦେବା ସାଙ୍ଗମାନେ ପରିବା। ତ ଦେଖନ୍ତୁ, ମୁଁ କେତେ ଶୀଘ୍ର ଶୀଘ୍ର ପରିବା ପକାଇଦେଲି। ତ ପରିବା ପକାଇଦେଲା ପରେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏତିକି ଭିତରେ ସାଙ୍ଗମାନେ ମୁଁ ମୋର ଭାତ ଗାଳିଥିଲି, ଭାତ ଗାଳିବା ହେଇଗଲା, ଆଣିଦେଲି ଭାତ। ମାନେ ସେପଟ ସାଇଡ଼୍ ମୁଁ ଭାତ ଗାଳେ, ତ ଭାତ ହେଇଗଲା ଅଲରେଡ଼ି। ତାପରେ ଏଇଟା ନହିଁ ଆସିଲାଣି ପରିବା, ତ ବଡ଼ ରସରେ ବସେଇ ଦେଇଛି ନା, ସେଥିପାଇଁ ତାକୁ ଏହିପରି ଭାବରେ ମୁଁ କରିଦେଲି। ଏହିପରି ଭାବରେ କେଉଁମାନେ ଘାଣ୍ଟନ୍ତି ନିଶ୍ଚୟ କହିବେ ସାଙ୍ଗମାନେ। ନହେଲେ ବଡ଼ ରସ ଯଦି ବସିଥିବେ ଏହିପରି ହିଁ ଘାଣ୍ଟନ୍ତୁ, ମାନେ ତଳର ଯେଉଁ ଥିବ ପରିବାଟା ଉପରକୁ ଚାଳି ଆସିବ, ମସଲା ମସଲି ଏହିପରି କଲେ ଭଲ ଲାଗିବ। ଆପଣମାନେ ସବୁ କିପରି କରନ୍ତି, ଏହିପରି ଟ୍ରିକ୍ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଏବେ କାଟିବା ଟମାଟୋ। ଟମାଟୋ ଖଟା କରିବି ନା, ଟମାଟୋ ଆଉ ମୂଳା କାଟିବା ସାଙ୍ଗମାନେ। ଚାଲନ୍ତୁ, ଟମାଟୋ ଆଉ ମୂଳାକୁ ମୁଁ ପାଣିରେ ପକାଇ ଦେଇଛି, ଧୋଇ ଦେଇଛି। ତାପରେ ଏଠି ରଖିଛି ଟମାଟୋ, ମାନେ ବଢ଼ି ଭାଜି ଅଲରେଡ଼ି କାଟିଦେଇଛି, କଞ୍ଚା ଲଙ୍କା ବି ରଖିଛି। ଚାଲନ୍ତୁ ଏଇଟା ନେଇକି ବନେଇବା ଟମାଟୋ ଖଟା। ମୂଳା ତ ମିଳିବ, ଶୀତଦିନିଆ ପରିବା, ଶୀତଦିନିଆ ପରିବା ତ ଭଲ ଲାଗିବ ସାଙ୍ଗମାନେ। ଟମାଟୋ ମୂଳା ଦେଇକିରି ଖଟା ବନେଇବା। ଚାଲନ୍ତୁ ଫଟାଫଟ ମୁଁ କାଟିଦେବି। ତ ଦେଖିଲେ ତାର ଯେଉଁଟା ଅଂଶଟା ପାଚିନି ନା, ସେଇ ଅଂଶଟା ମୁଁ ଫୋପାଡ଼ି ଦେଲି। ଆଉ ଯେଉଁଟା ମାନେ ଟମାଟର ଉପର ଅଂଶ ଟିକେ ପାଚି ନଥାଏ ନା, ସେଟା ଫୋପାଡ଼ି ଦେବ, ଫୋପାଡ଼ି ନହେଲେ ଟାଣ ରହିଯିବ ନା, ସେଥିପାଇଁ ହେଲା। ଫଟାଫଟ ମୁଁ କାଟିଦେଲି ଟମାଟୋ। ଟମାଟୋ କାଟିବା ସଙ୍ଗେ ସଙ୍ଗେ ମୂଳା କାଟିଦେବା ସାଙ୍ଗମାନେ। ଚାଲନ୍ତୁ ଖଟା ବନେଇବା। ଶୀତଦିନିଆ ମାନେ ମୂଳା ଦିଆ ବଢ଼ି ପକା ଟମାଟୋ ଖଟା ରେସିପିଟା, ନୂଆ ରେସିପି। ଚାଲନ୍ତୁ ସାଙ୍ଗମାନେ, ଶୀତଦିନେ ହିଁ ଭଲ ଲାଗିବ, ଆଉ ବାକି ଦିନ ତ ମୂଳାଟା ଏତେ ପରିମାଣରେ ମିଳେନି। ତ ଏଇଠି ମୋର ସିଝିଗଲାଣି ପରିବା, ଅଲରେଡ଼ି ଅଧା ସିଝିଗଲାଣି। ତ ମୁଁ ଇଣ୍ଡକ୍ସନ୍ ଚୁଲାରେ ବସେଇଦେଲି ଗରମ ପାଣି। ଗରମ ପାଣି ହେଇଗଲା ସାଙ୍ଗମାନେ, ଦେଇଦେଲି ତରକାରୀରେ, କାରଣ ଘାଣ୍ଟ ତରକାରୀ ନା, ପାଣି ଦେଲେ ଆଉ ଟିକେ ତା ସିଝିବ। ତ ଚାଲନ୍ତୁ ଘୋଡ଼େଇ ଦେବା ତରକାରୀଟା। ଏତିକି ଭିତରେ ମୁଁ ସାଙ୍ଗମାନେ ପ୍ରେସରରେ କରିବା, ଆଜି ପ୍ରେସରରେ କରିବି ତରକାରୀଟା। ତ ପ୍ରେସରରେ ମୁଁ ପକାଇ ନେଲି ମୂଳା ଆଉ ଟମାଟୋ। ମୁଁ ଅଲରେଡ଼ି ମୂଳା ଆଉ ଟମାଟୋ ପକାଇଦେଲି। ତାପରେ ମସଲା ଗୁଣ୍ଡ ପକାଇଦେବା। ପ୍ରେସରରେ କଲେ ତାର ମାନେ ପୁରା ଭଲସେ ସିଝିକିରି ଭଲ ଲାଗିବ, ତେଣୁକରି ମୁଁ ଆଜି ପ୍ରେସରରେ କରିବି ସାଙ୍ଗମାନେ। ମୂଳା ଆଉ ଟମାଟୋ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ସାଙ୍ଗମାନେ ହଳଦୀ ଗୁଣ୍ଡ ପକାଇଦେବା। ଗୋଟେ ପ୍ରେସର 2ଟା ହୁଇସିଲ୍ ମାରିଲେ କାଟିଦେବା ଆଉ ହେଲା। ତାପରେ କଞ୍ଚା ଲଙ୍କା, 3ଟା କଞ୍ଚା ଲଙ୍କାଟାକୁ ଛୋଟ ଛୋଟ କରି କାଟି ଦେଇଥିଲି, କଞ୍ଚା ଲଙ୍କା ଦେଇଦେଲି ସାଙ୍ଗମାନେ। ତାପରେ ଗ୍ୟାସ୍ ଉପରେ ଚଢ଼େଇଦେବା। ତାପରେ କ'ଣ କଲି ନା ସାଙ୍ଗମାନେ, ମରିଚ ଗୁଣ୍ଡ ଟିକେ ଦେଇଛି, ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତାପରେ ସାଙ୍ଗମାନେ ଟିକେ ପାଣି ଦେବା। ପାଣି ଦେଇକିରି ଏମିତି ଗୋଟେ ଗୋଟେ 2ଟା ହୁଇସିଲ୍ ମାରିଦିଅନ୍ତୁ, ଫଟାଫଟ ହେଇଯିବ ଟମାଟୋ ଖଟା ରେଡ଼ି। ତାପରେ ତ ଛୁଙ୍କ ଦେବେ, ହେଇଯିବ ସାଙ୍ଗମାନେ। ଆଉ ଟମାଟୋ ଖଟା, ଶୀତଦିନିଆ ଟମାଟୋ ଖଟା ଶୀତଦିନେ ହିଁ କଲେ ଖଟାଟା ଖାଇଲେ ବି ଭଲ ଲାଗେ। ତା ହୁଇସିଲ୍ ଦେ ପ୍ରେସର୍ କରିଦେଲି, ହୁଇସିଲ୍ ମାରିବି ଗୋଟେ 2ଟା ମାରିଦେଲେ ହେଇଯିବ ସାଙ୍ଗମାନେ। ଏପଟେ ତ ବସେଇ ଦେଇଛି ତରକାରୀ, ତରକାରୀ ଅଲରେଡ଼ି ଫୁଟି ଆସିଲାଣି। ଭାଜି ରଖିଥିଲି ନା ବଡ଼ି, ଫୁଲ ବଡ଼ି। ଫୁଲ ବଡ଼ି ଅଧା ନା ମୁଁ ଘାଣ୍ଟ ତରକାରୀରେ ପକାଇବି ସାଙ୍ଗମାନେ। ଅଧେ ଘାଣ୍ଟ ତରକାରୀ ପକାଇଦେଲି, ଆଉ ଅଧେ ରଖିଛି ସାଙ୍ଗମାନେ, ପକାଇବା ଖଟାରେ। ହେଲା, ଟମାଟୋ ଖଟାରେ, ଟମାଟୋ ମୂଳା ଆଉ ବଢ଼ି ଦିଆ ଟମାଟୋ ଖଟା କରିବା। ଚାଲନ୍ତୁ, ଏଥିରେ ତ ମୋ ପ୍ରେସର୍ ମରା ସରିଗଲା, 2ଟା ହୁଇସିଲ୍ ମରା ସରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତ ମିଳିଯାଇଛି, ଭଲ ବଢ଼ିଆ ସେଟ୍ ହେଇଯାଇଛି। ଚାଲନ୍ତୁ, ମୁଁ କଡ଼େଇ ବସେଇ ନେଲି। କଡ଼େଇରେ ବି ତେଲ ପକାଇଦେଲିଣି, କାରଣ ଛୁଙ୍କ ଦେବା। ପଞ୍ଚଫୁଟଣ ପକାଇଦେଲି ସାଙ୍ଗମାନେ। ଛୁଙ୍କ ଆମର ତ ହେଙ୍ଗୁ ନାହିଁ ଜାଣିছে, ମୁଁ ତ ଆଗରୁ କହିଲି ହେଙ୍ଗୁ ନାହିଁ। ହେଙ୍ଗୁ ଟିକେ ପକାଇବେ ଥିବ ଯଦି। ହେଙ୍ଗୁ ତ ମୋର ନାହିଁ, ମୁଁ ପକାଇନି। ଆପଣମାନେ ହେଙ୍ଗୁ ପକାଇବେ, ହେଙ୍ଗୁର ସ୍ମେଲଟା ବଢ଼ିଆ ଲାଗିବ। ଆଉ ପକାଇନେଲି ମୁଁ ପଞ୍ଚଫୁଟଣ, କାରଣ ସାଧା ନା, ସାଧା ଆଜି ସୋମବାର ଖାନା, ସୋମବାର ଲଞ୍ଚଟା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଲା। ମୁଁ ଏତିକି ଭିତରେ ଚିନି ପକାଇନି ସାଙ୍ଗମାନେ, ହେଲା। ଚିନି କିମ୍ବା ଗୁଡ଼ ଦେବେ, ଭଲ ଲାଗିବ। ମୁଁ ଚିନି କି ଗୁଡ଼ ଏବେ ପର୍ଯ୍ୟନ୍ତ ପକାଇବିନି। ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି, ହେଲା। ଚିନି ଗୁଡ଼ ପକାଉଛି କି ନାହିଁ, କେମିତି କ'ଣ କରୁଛି ଦେଖନ୍ତୁ, ହେଲା। ତାପରେ ପକାଇଦେବା ବଢ଼ି। ବଢ଼ି ପକାଇଦେଲି, ଘାଣ୍ଟା ଗୁଡ଼ିକ ଟିକେ ଘୋଡ଼େଇ ଦେବା ସାଙ୍ଗମାନେ। ତାପରେ ମୁଁ କ'ଣ ପକାଇ ଜାଣିଛନ୍ତି? ଏଇଟା ହେଇସାରିଲା ପରେ ତ କେତେ ସୁନ୍ଦର ଲୁକ୍ଟା ଆସୁଛି ଦେଖିଲେ ତ। ଫୁଟଣ ଦେଇଦେବ, ଫୁଟଣ ପରେ ବଢ଼ି ପକାଇବ, ତାର ସ୍ମେଲଟା ତା ଭିତରେ ରହିବ। ଚାଲନ୍ତୁ, ସେଇଟା ଟିକେ ଘୋଡ଼େଇ ଦେଇଥିଲି। ଏଇଟା ତ ହେଇଯାଇଛି ଏପଟେ, ଦୁଇଟା ଯାକ ଦୁଇ ପଟିଆ ବସିଛି, ଫଟାଫଟ ହେଇଯିବ। ତ ଦେଖନ୍ତୁ ସିଝିଗଲା ସାଙ୍ଗମାନେ। ମୁଁ କାଢ଼ିଦେଲି ଟିକିଏ ଅଳ୍ପ, ଆଉ ଗୋଟେ ଗିନାକୁ ଟ୍ରାନ୍ସଫର୍ କରିଦେଲି ଅଳ୍ପ, କାରଣ ଭାଇ ଖାଆନ୍ତିନି ଚିନି କି ଗୁଡ଼ ପକାଇଲେ। ଭାଇ ଖଟାରେ ଚିନି କି ଗୁଡ଼ ପକାଇଲେ ଖାଆନ୍ତିନି, ତେଣୁକରି ତାଙ୍କ ପାଇଁ ଅଲଗା କାଢ଼ିଦେବି। ତାପରେ ସାଙ୍ଗମାନେ ମୁଁ ପକାଇଦେବି ଚିନି। ଯେଉଁମାନଙ୍କୁ ଇଚ୍ଛା ନାହିଁ ଚିନି ମିଠା ଖାଇବା ପାଇଁ, ସେମାନେ ଅଲଗା କାଢ଼ିଦେବେ। ତାପରେ ଚିନି କିମ୍ବା ଗୁଡ଼ ଦେଲେ ତା ଟେଷ୍ଟଟା ଆଉ ଦ୍ୱିଗୁଣ ହେଇଯାଏ ଖଟାର। ମାନେ ଖଟାରେ ଚିନି କିମ୍ବା ଗୁଡ଼ ଦେଲେ ତା ଟେଷ୍ଟ ଭଲ ଲାଗେ ସାଙ୍ଗମାନେ। ଯେଉଁମାନଙ୍କୁ ତ ଇଚ୍ଛା ନାହିଁ ସେମାନଙ୍କୁ ଭଲ ଲାଗିବନି। ଯେଉଁମାନଙ୍କୁ ଚିନି ପ୍ରିୟ, ଗୁଡ଼ ପ୍ରିୟ, ସେମାନେ ମିଠା ପ୍ରିୟ, ଖଟା ଟିକେ କରିବେ, ମସ୍ତ ଲାଗିବ ସାଙ୍ଗମାନେ, ବାଡ଼ିଆ।
ଖାଇବା ଆଜି ସୋମବାର ଖାଇବା ହେଲା। ସୋମବାର ଖାଇବାରେ ଖାଲି ଭାତ, ଖଟା ଆଉ ଘାଣ୍ଟ ତରକାରୀ। କିଏ କିଏ ଖାଇବା ଆସ। ତ ଏଇଟା ହେଉଛି ମୋର ଲଞ୍ଚ ସୋମବାର ଖାଇ। ତ ଚାଲନ୍ତୁ ଖାଇବା। ଭାଇ ଭଉଣୀ, ବାପା ବୋଉ, ଶାଶୁ ଶ୍ୱଶୁର, ବାପା ବୋଉ, ବାପା ବୋଉ କ'ଣ ଶାଶୁ ଶ୍ୱଶୁର ସେ ଗୋଟେ ହେଲା। ମୁଁ ଡବଲ୍ ଡବଲ୍ କହିଦେଉଛି, ଚାରି ଜଣ ନୁହଁ, ଦୁଇ ଜଣ। ସବୁ ଖାଇସାରିଣି, ଭାଇ ବି ଖାଇସାରିଲାଣି, ବାବୁ ବି ଖାଇସାରିଲା। ବାବୁ ଆଜି କଲେଜ ଯାଇନି। ଆଉ ଅପା ଏଠି ବସ। ତାଙ୍କେ ତ ସେମାନେ କାକୁତି ମାଡ଼ରେ ଧାଇଁ ଧାଇଁକି ଧାଇଁ ଧାଇଁକି ଖାଇ ପକେଇଲେଣି। ମୁଁ ଆସିକି ବସିଲା ଭିତରେ ତାଙ୍କ ସେତିକି ଖାଇବା ସରିଗଲାଣି। ବିକଳ ମାଡ଼ରେ ତ ଖାଲି ଖାଇ ଲାଗିଛନ୍ତି ଆଉ ହେଲା। ସମସ୍ତ ଖାଇବା ଅଇଁଠା ପଡ଼ିଛି, ଆଉ ମୁଁ ଅଇଁଠା ଥାଳିରେ ଧରି ପଳେଇ ଆସିଛି ଭାଇଙ୍କର। ଚାଲ ଖାଇବା। ଆଉ ଏଇଟା ତ ଲଞ୍ଚ, ଆଜି ସୋମବାର ଖାଇବା। ଆଜିର ଦେଖିଲେ ବଢ଼ି ପଡ଼ିକିରି ହେଇଛି ଖଟାଟେ, ବଢ଼ି ପକେଇକିରି ବି ଘାଣ୍ଟଟେ କରିଛି। ଆପଣମାନଙ୍କୁ ଆଜିର ରେସିପିଟା ଦେଇଛି, କିପରି ଲାଗୁଛି ନିଶ୍ଚୟ କହିବେ। ଆଉ ଏଠି ତ ଚିନି ପଡ଼ିଛି। ଭାଇ ନ ଚିନି ପକାଇବାଟା ଖାଇଲେ, ମୁଁ ଚିନି ପକାଇବାଟା ଧରିକି ଆସିଛି। ଖାଇବା ଆଉ ଗୋଳେଇବା, ଖାଇବା। ସବୁ ନଳରନ୍ଧା ପାଗ କରିଦେବା, ନଳରନ୍ଧା ପାଗ କରିକି ଖାଇବା। ରାତି ପରଟା କରି ଖାଇବୁ। ଆଉ ଘାଣ୍ଟ ତରକାରୀ ଅଛି, ଘାଣ୍ଟ ତରକାରୀ କଲେ ଅଧିକ ଟିକେ କରିଦେଉଛୁ, ଅଛି ରାତିକି ପରଟା କରି ଖାଇବା। ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସିଓର ଦେବେ। ଯେଉଁମାନେ ନୂଆ ଆସିଛନ୍ତି, thank you ସାଙ୍ଗମାନେ। Please my subscribe my channel. ବଢ଼ି ମୂଳା ବଢ଼ି ଖଟା କର, ଟମାଟୋ ଖଟା ବଢ଼ିଆ ଲାଗିବ। ଶୀତ ଦିନ ତ ଏଇଟା ଫେଭରେଟ୍ ସମସ୍ତଙ୍କର। ଆଉ ଖାଲି ଖାଇବା ରଖିବା ସାଙ୍ଗମାନେ, ଭେଟିବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ରଖିବା, ବାଏ।